ସ୍ୱଚ୍ଛ ସର୍ବେକ୍ଷଣ ପାଇଁ ପିଲାମାନଙ୍କୁ ନେଇ ସ୍ୱଚ୍ଛତା ବିଷୟରେ ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପୌର ପରିଷଦର ନିର୍ବାହୀ ଅଧିକାରୀ ଶ୍ରୀ ଅତୁଲ କୁମାର ସାମନ୍ତଙ୍କ ତତ୍ତ୍ୱାବଧାନରେ ପୌରଯନ୍ତ୍ରୀ ଶ୍ରୀମତୀ ରଶ୍ମିତା ମିଶ୍ର ଏବଂ ପରିଷଦର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ସ୍ୱଚ୍ଛ ସାଥୀମାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା।
ରଶ୍ମିତା ମିଶ୍ର, ମ୍ୟୁନିସିପାଲ ଇଞ୍ଜିନିୟର।
ଆଜି ଯୋଉ 2 ନମ୍ବର ୱାର୍ଡ ସ୍ୱଚ୍ଛ ସର୍ବେକ୍ଷଣରେ କ'ଣ ହେଉଛି ଆଜି କାର୍ଯ୍ୟକ୍ରମଟା?
ଢେଙ୍କାନାଳ ସହରକୁ ସ୍ୱଚ୍ଛ ସହର ଭାବେ ଗଢ଼ି ତୋଳିବା ପାଇଁକି ଛୁଆମାନେ ସବୁ କୁନି କୁନି ପୁଅ ଆଉ ଝିଅମାନେ, ସେମାନେ ସବୁ ଏଠି ବସିକି ଆମକୁ ଯେଉଁ ଓଦା ଆଉ ଶୁଖିଲା ବର୍ଜ୍ୟ କେମିତି ଅଲଗା ଅଲଗା କରି ରଖିବ, କେମିତି ମ୍ୟୁନିସିପାଲିଟିକୁ ହ୍ୟାଣ୍ଡ ଓଭର କରିବ, ତାରି ଉପରେ ଗୀତ ମାଧ୍ୟମରେ ଜଣାଇବ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।